ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ ମାଧ୍ୟମରେ ପୂରଣ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କ ଚାକିରି ସ୍ବପ୍ନ। ତିନିଟି କେନ୍ଦ୍ର ମାଧ୍ୟମରେ ଚାଲିଛି ମାଗଣାରେ କୋଚିଂ କାର୍ଯ୍ୟକ୍ରମ। ସୁଦକ୍ଷ ତାଲିମ କେନ୍ଦ୍ରରେ ତାଲିମ ନେଇ ଏଯାବତ୍ 245 ଜଣଙ୍କୁ ନିଯୁକ୍ତି ମିଳିପାରିଛି।
ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ କୁତ୍ରା ବ୍ଲକ ଗଙ୍ଗାଜଳ ଗାଁର ନୂତପ ବେହେରା ପାଠପଢ଼ା ସରିବା ପରେ ଚାକିରି ସନ୍ଧାନରେ ଥିଲେ। ସରକାରୀ ଚାକିରି ପାଇଁ ବିଭିନ୍ନ ପରୀକ୍ଷା ଦେଉଥିଲେ, କିନ୍ତୁ କିଭଳି ଭଲ ଭାବରେ ପ୍ରସ୍ତୁତି କରିବାକୁ ପଡ଼ିବ ତାହା ଜାଣିପାରୁନଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ସୁଦକ୍ଷ କାର୍ଯ୍ୟକ୍ରମରେ ମାଗଣା କୋଚିଂ ନେଇ ନୂତପ ପାଇଛନ୍ତି ସଫଳତା। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏରେ କନିଷ୍ଠ ରାଜସ୍ୱ ସହାୟକ ଭାବେ ନିଯୁକ୍ତି ପାଇଛନ୍ତି ନୂତପ। ବାପା ଯୁଧିଷ୍ଠିର ବେହେରା ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଅସୁସ୍ଥତା ଯୋଗୁଁ ଯୁଧିଷ୍ଠିର ଏବେ ଘରେ। ମା ଉର୍ମିଳା ଜଣେ ଅଙ୍ଗନବାଡ଼ି କର୍ମୀ। ପରିବାରକୁ ଆର୍ଥିକ ସହାୟତା କରିବା ପାଇଁ ଚାକିରିଟି ଅପରିହାର୍ଯ୍ୟ ଥିଲା ନୂତପଙ୍କ ପାଇଁ, ଯେଉଁ ଆଶାକୁ ପୂରଣ କରିପାରିଛି ସରକାରଙ୍କ ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ। ଏଥିପାଇଁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ନୂତପ ଓ ତାଙ୍କ ପରିବାର ବର୍ଗ।
ମୋ ଫ୍ରେଣ୍ଡରୁ ଗୋଟେ ଜାଣିଲି ମୁଁ ସୁଦକ୍ଷ ଇନଷ୍ଟିଚ୍ୟୁଟ୍ ବାରେ, ଆଉ ସେଇଠି ମୁଁ ଫ୍ରି ଅଫ୍ କଷ୍ଟ ସେଇଠି ପାଠ ପଢ଼ିଲି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ଯେଉଁ ହେଉଥିଲି, ସେ ସୁଦକ୍ଷରେ ମୋର ପ୍ରିପାରେସନ୍ ଟିକେ ବୁଷ୍ଟଅପ୍ ହେଲା ଭଳିଆ ସେଠି ମୋତେ ପ୍ରିପେୟାର କରେଇଲେ। ସୁଦକ୍ଷରେ ମୁଁ ଜଏନ୍ କରିକି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିସାବରେ ମୁଁ ପରିଗଣିତ ହେଉଛି।
ଛୋଟ ବେଲୁ ତାର ଇଚ୍ଛା ଥିଲା ମୁଇଁ ଗୋଟେ ବଡ଼ ଚାକିରି କରିବି କହିକିରି। MBA ସାରିକରି କୋଚିଂ କଲା 3 ମାସ ସୁଦକ୍ଷରେ। ଆଉ ତାର ଇଚ୍ଛା ଅନୁସାରେ ସେ ଯେତ୍କି ଚାହିଁବା ସେତ୍କି ସେ ପଢ଼ି ପାରବା କହିକିରି ଆମର ବି ଗୋଟେ ଆଶା ରହିଲା।
ନୂତପଙ୍କ ଭଳି ଜିଲ୍ଲାର ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କୁ କ୍ୟାରିୟର ସ୍ୱପ୍ନ ପୂରଣ କରିଛି ସୁଦକ୍ଷ କାର୍ଯ୍ୟକ୍ରମ। 2021 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆରେ ଏଯାଏଁ କୋଚିଂ ନେଇସାରିଲେଣି ତିନିଟି ବ୍ୟାଚ୍। ସୁନ୍ଦରଗଡ଼ ସହ ବଣାଇ ଏବଂ ରାଉରକେଲା କେନ୍ଦ୍ରରୁ ମାଗଣାରେ କୋଚିଂ ନେଇ ବିଭିନ୍ନ ସରକାରୀ ଓ ଘରୋଇ ସଂସ୍ଥାରେ ଚାକିରି କରିଛନ୍ତି 245 ଜଣ ପ୍ରାର୍ଥୀ। ଆଗାମୀ ଦିନରେ ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ତାଲିମ ଦେଇ ଚାକିରି ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ସ୍ପେଶିଆଲ କୋଚିଂର ଯେଉଁ ଆରେଞ୍ଜମେଣ୍ଟ କରାଯାଏ, ସେଇ ସୁଦକ୍ଷ ପ୍ରୋଗ୍ରାମରେ ନୂତପ ବେହେରା, ଯିଏକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଏଇ ITDA ଅଫିସରେ ନିୟୋଜିତ ଅଛନ୍ତି, ସେ ଆମେ ଆଶା କରୁଛୁ ତାଙ୍କ ଆଗାମୀ ଦିନରେ କାର୍ଯ୍ୟରେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେ ଆଗକୁ ବହୁତ ବଢ଼ିବେ।
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସମସ୍ତଙ୍କୁ, ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଆମେ ପ୍ଲେସମେଣ୍ଟ କେମିତି କରାଇ ପାରିବ ସେଇ ବିଷୟରେ ଯାଉଛୁ। Response is very good. ଆମେ ସକ୍ସେସ୍ ରେଟ୍ ବି ଦେଖିଲା ପରେ ଆମକୁ ବି କନଫିଡେନ୍ସ ଆସୁଛି କି ଅଧିକାଠୁ ଅଧିକା ପିଲାଙ୍କୁ ଆମେ କେମିତି ଆଉ ଏଇ ପ୍ରୋଗ୍ରାମରେ ଆମେ ଇନକ୍ଲୁଡ଼ କରିକି ତାଙ୍କୁ ଚାକିରି ନେବାର ଭଳିଆ ସ୍ଥିତିକୁ କେମିତି ଆଣିପାରିବ।
ଖଣି ପ୍ରଭାବିତ କୋଇଡ଼ା, ରାଜଗାଙ୍ଗପୁର, କୁତ୍ରା, ଲହୁଣୀପଡ଼ା, ହେମଗିରି ଓ କୁଆରମୁଣ୍ଡା ବ୍ଲକରେ ରହୁଥିବା ଅଧିକାଂଶ ଆଦିବାସୀ ଶ୍ରେଣୀର ଯୁବକ ଯୁବତୀଙ୍କୁ ସୁଦକ୍ଷ କାର୍ଯ୍ୟକ୍ରମରେ ନାମଲେଖା ବେଳେ ଅଗ୍ରାଧିକାର ଦିଆଯାଇଛି। ମାଗଣାରେ କୋଚିଂ ସହିତ ହଷ୍ଟେଲରେ ରହିବା, ଖାଇବା ଓ ୟୁନିଫର୍ମ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।